ପାର୍ସି ପରମ୍ପରାରେ ରତନ ଟାଟାଙ୍କ ହେବ ଅନ୍ତିମ ସଂସ୍କାର। ଅପରାହ୍ନ 3:30 ଯାଏଁ ଶେଷ ଦର୍ଶନ। ଆଉ ନାହାନ୍ତି ଭାରତ ରତ୍ନ ତଥା ବିଶିଷ୍ଟ ଶିଳ୍ପପତି ରତନ ଟାଟା। 86 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ମୁମ୍ବାଇର National Centre for Performing Arts ଲନ୍ରେ ଶିଳ୍ପପତି ରତନ ଟାଟାଙ୍କ ପାର୍ଥିବ ଶରୀର ରହିଛି। ତ୍ରିରଙ୍ଗାରେ ଢଙ୍କା ହୋଇଥିବା ଶିଳ୍ପ ଜଗତର ଅମୂଲ୍ୟ ରତ୍ନ ରତନ ଟାଟାଙ୍କ ମର ଶରୀରକୁ ମୁମ୍ବାଇର ନରିମନ ପଏଣ୍ଟ ସ୍ଥିତ ଏନ୍ସିପିଏ ଗ୍ରାଉଣ୍ଡକୁ ଅଣାଯାଇଛି। ଏଠାରେ ତାଙ୍କର ଅନ୍ତିମ ଦର୍ଶନ ଚାଲିଛି। ବହୁ ବିଶିଷ୍ଟ ବ୍ୟକ୍ତି ରତନ ଟାଟାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରୁଛନ୍ତି। ଅପରାହ୍ନ 3:30 ଯାଏଁ ତାଙ୍କର ଶେଷ ଦର୍ଶନ ଚାଲିବ। ଏହାପରେ 4ଟାରେ ତାଙ୍କ ଅନ୍ତିମ ସଂସ୍କାର କରାଯିବ। ପାର୍ସି ପରମ୍ପରାରେ ରତନ ଟାଟାଙ୍କ ଶେଷକୃତ୍ୟ ହେବା ନେଇ ଜଣାପଡ଼ିଛି। ରତନ ଟାଟାଙ୍କ ବିୟୋଗରେ ଝାରଖଣ୍ଡ ଓ ମହାରାଷ୍ଟ୍ରରେ ଦିନିକିଆ ଶୋକ ଘୋଷଣା ହୋଇଛି। ଏହା ସହ ଝାରଖଣ୍ଡ ସରକାର ଦିନିକିଆ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଗୁରୁବାର ଝାରଖଣ୍ଡରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଝାରଖଣ୍ଡ ସହ ଟାଟାଙ୍କ ଥିଲା ବିଶେଷ ସମ୍ପର୍କ। ଜାମସେଦପୁରରୁ ଆରମ୍ଭ ହୋଇଥିଲା ଟାଟା ଗ୍ରୁପର ଯାତ୍ରା। ସେହିପରି ମୁମ୍ବାଇ ହେଉଛି ରତନ ଟାଟାଙ୍କ ହୋମ୍ ଟାଉନ୍। ତେଣୁ ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଗୁରୁବାର ଦିନ ଦିନିକିଆ ଶୋକ ଘୋଷଣା କରିଛନ୍ତି। ସେ କହିଥିଲେ କି ଲୋକମାନେ ମୁଁ କିଛି ଭିନ୍ନ କରିଛି ବୋଲି ମନେ ରଖନ୍ତୁ। କମ୍ କି ବେଶୀ କରିଛି ବୋଲି ନୁହେଁ, ବରଂ ଭିନ୍ନ କରିଛି ବୋଲି ମନେ ରଖନ୍ତୁ। ମୁଁ ଚାହେଁ। 2018 ମସିହାରେ ସେ ଦେଇଥିବା ଏକ ସାକ୍ଷାତକାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ରତନ ଟାଟା 1991 ମସିହା ମାର୍ଚ୍ଚ ମାସରୁ 2012 ମସିହା ପର୍ଯ୍ୟନ୍ତ ଟାଟା ଗ୍ରୁପର ନେତୃତ୍ୱ ନେଇଥିଲେ। ତାଙ୍କୁ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟବସାୟିକ ନେତା, ଦୟାଳୁ ଆତ୍ମା ଏବଂ ଜଣେ ଅସାଧାରଣ ମଣିଷ ବୋଲି ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ କହିଛନ୍ତି, ଶ୍ରୀ ରତନ ଟାଟାଜୀଙ୍କ ଏକ ଅନନ୍ୟ ଦିଗ ହେଉଛି ବଡ଼ ସ୍ୱପ୍ନ ଦେଖିବା ପ୍ରତି ତାଙ୍କର ଆଗ୍ରହ। ସେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ପରିମଳ, ପଶୁ କଲ୍ୟାଣ ଆଦି ଦିଗରେ ଆଗରେ ଥିଲେ। ସେ କେବଳ ଜଣେ ବ୍ୟବସାୟୀ ନଥିଲେ, ବରଂ ଭାରତୀୟ ଶିଳ୍ପ ଏବଂ ଭାରତୀୟ ଅର୍ଥନୀତିରେ ତାଙ୍କର ଅବଦାନ ଥିଲା ମହନୀୟ। କୋଟି କୋଟି ଯୁବ ବ୍ୟବସାୟୀଙ୍କ ପାଇଁ ସେ ଥିଲେ ଆଦର୍ଶ। ତାଙ୍କ ପ୍ରେରଣାଦାୟୀ ବାର୍ତ୍ତାରେ ଯୁବପିଢ଼ି ହେଉଥିଲେ ଅନୁପ୍ରାଣିତ। ଏଥିପାଇଁ ତାଙ୍କୁ ଜୀବନ୍ତ ଧର୍ମ ନିରପେକ୍ଷ ସନ୍ଥ ବୋଲି କୁହାଯାଉଥିଲା। ତେବେ ଏହି ସନ୍ଥ ଯୁବ ସମାଜକୁ ଦେଇଥିବା କେତେକ ପ୍ରେରଣାଦାୟୀ ବାର୍ତ୍ତା ଉପରେ ନଜର ପକାନ୍ତୁ। କେହି ଲୁହକୁ ନଷ୍ଟ କରିପାରିବେ ନାହିଁ, କିନ୍ତୁ ଏହାର କଳଙ୍କି କରିଦେବ। ସେହିଭଳି ଜଣେ ବ୍ୟକ୍ତିଙ୍କୁ ଅନ୍ୟ କେହି ନୁହେଁ, ତାର ନିଜ ମାନସିକତା ବିନାଶ କରି ଦେଇପାରେ। ଲୋକେ ଫିଙ୍ଗୁଥିବା ପଥରକୁ ସାଇତି ରଖ ଆଉ ଏହାକୁ ସ୍ମାରକୀ ନିର୍ମାଣ ପାଇଁ ବ୍ୟବହାର କର। ଜୀବନରେ ଆଗକୁ ବଢ଼ିବା ପାଇଁ ଉନ୍ନତି ଏବଂ ଅବନତି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଇସିଜି ପରୀକ୍ଷଣରେ ସିଧା ରେଖାରେ ଅର୍ଥ ଆମେ ଜୀବିତ ନୁହନ୍ତି। ଯଦି ତୁମେ ଦ୍ରୁତ ଗତିରେ ଚାଲିବାକୁ ଚାହୁଁଛ, ଏକୁଟିଆ ଚାଲ, କିନ୍ତୁ ଯଦି ତୁମେ ବହୁତ ଦୂରକୁ ଯିବାକୁ ଚାହୁଁଛ, ତେବେ ଏକାଠି ହୋଇ ଚାଲ। ଦାୟିତ୍ୱରେ ରହିବାକୁ ନେତୃତ୍ୱ କୁହାଯାଏନି। ଏହାର ଅର୍ଥ ତୁମ ଦାୟିତ୍ୱରେ ଥିବା ଲୋକଙ୍କ ଯତ୍ନ ନେବା। ସହାନୁଭୂତି ଏବଂ ଦୟା ହେଉଛି ଜଣେ ଜନନାୟକଙ୍କ ସବୁଠାରୁ ବଡ଼ ଶକ୍ତି। ସଫଳତା ପଦ ପଦବୀରୁ ମପାଯାଏନି। ଆପଣଙ୍କ ସଫଳତା ଅନ୍ୟମାନଙ୍କ ଉପରେ ପକାଉଥିବା ପ୍ରଭାବ ଦ୍ୱାରା ମାପ କରାଯାଏ। ମୁଁ ଭାଗ୍ୟ ଉପରେ ବିଶ୍ୱାସ କରେନି, କଠିନ ପରିଶ୍ରମ ଏବଂ ପ୍ରସ୍ତୁତିରେ ବିଶ୍ୱାସ କରେ। ଯେଉଁଦିନ ମୁଁ ନିଜ ପାଇଁ କିଛି କରିପାରିବି ନାହିଁ, ସେହିଦିନ ମୁଁ ମୋର ବ୍ୟାଗ୍ ପ୍ୟାକ୍ କରି ଛାଡ଼ି ଚାଲିଯିବି। ଓଡ଼ିଶା ନ୍ୟୁଜ୍ ମେକର ତରଫରୁ ସେହି ଅସାଧାରଣ ବ୍ୟକ୍ତିତ୍ୱ, ଦୟାଳୁ ଆତ୍ମାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।